ସମ୍ମିଳନୀରେ ଆପଣମାନଙ୍କୁ ଉଦ୍ବୋଧନ ଦେବାକୁ ବା ଆହ୍ୱାନ କରିବାକୁ ଡାକିଛୁ, ତାର ଏକମାତ୍ର କାରଣ ହେଉଛି ଜାତୀୟ ସ୍ତରରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଗତ 2 ଦିନ ତଳେ ଯେଭଳି ମୋଦି ସରକାରକୁ ପରାହତ କରିବା ପାଇଁ ଯୋଜନାବଦ୍ଧ ଭାବରେ ଯେଉଁ ସଫଳ ପ୍ରୟାସ ଏକଜୁଟ କରିଛନ୍ତି 26ଟି ବିରୋଧୀ ଦଳକୁ, କଂଗ୍ରେସ ଦଳ ପାଇଁ ଆନ୍ତର୍ଜାତିକ ଜାତୀୟ ସ୍ତରରେ ଏକ ସମ୍ଭାବନା, ସଫଳ ସମ୍ଭାବନା ସୃଷ୍ଟି ହେଇଛି। ଖଡ଼ଗେଜୀ ଆମର ସଭାପତି ନିର୍ବାଚିତ ହେଲା ପରେ ଜାତୀୟ ସ୍ତରରେ ଏକ ସମ୍ଭାବନା, ନୂଆ ସକାରାତ୍ମକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ରାହୁଲଜୀ ଯେଉଁ ଭାରତ ଯୋଡ଼ ଯାତ୍ରା କଲେ, କଂଗ୍ରେସକୁ ନୂଆ ଉନ୍ମାଦନା ଦେଇଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଜାତୀୟ ସ୍ତରରେ ବେଶ ଉତ୍ସାହଜନକ ସ୍ଥିତିରେ ଥିଲାବେଳେ ଆମେ ସମସ୍ତେ ଉପଲବ୍ଧି କରୁଛେ, ଓଡ଼ିଶାରେ କଂଗ୍ରେସ ଦଳ ଦୁର୍ବଳରୁ ଦୁର୍ବଳ ସ୍ଥିତିରେ ଗତି କରିବାରେ ଲାଗିଛି। ଏହାର ବିବିଧ କାରଣ ବନ୍ଧୁଗଣ ଅଛି ଏବଂ ଏହି ପୃଷ୍ଠଭୂମିରେ, ଏହି ପରିପ୍ରେକ୍ଷୀରେ ଯେତେବେଳେ ଜାତୀୟ ସ୍ତରରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସ ଦଳ ଉନ୍ନତିର ପାହାଚ ଚଢ଼ି ଚଢ଼ି ଚାଲୁଛି, ସେହି ସମୟରେ ଆମେ ତଳକୁ ଖସିଥିବାରୁ ଏଠି ଉପସ୍ଥିତ ଥିବା ସମସ୍ତ କଂଗ୍ରେସ ବ୍ୟକ୍ତିଙ୍କୁ ବାଧୁଛି। ଆମେ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛୁ, ଆମ ପଛରେ ସାରା ଓଡ଼ିଶାର କଂଗ୍ରେସ କୋଣ ଅନୁକୋଣରେ ଥିବା କଂଗ୍ରେସ ଲୋକଙ୍କର ମନୋଭାବ ନିହିତ ରହିଛି। ସେମାନଙ୍କ ମନରେ ସୃଷ୍ଟି ହେଉଥିବା ପ୍ରତିକ୍ରିୟା, ନୈରାଶ୍ୟ, ଅସହାୟତା, ତାହାକୁ ଆମେ ଏଠାରେ ଆପଣମାନଙ୍କ ନିକଟରେ ପ୍ରତିପାଦିତ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ପୃଷ୍ଠଭୂମିରେ କଂଗ୍ରେସ ଦଳର ବରିଷ୍ଠ ନେତା ଏବଂ ଲୋକପ୍ରିୟ ବିଧାୟକ, ଦୀର୍ଘ 40 ବର୍ଷର ବ୍ୟବଧାନ ପରେ ଐତିହାସିକ କଟକ ସହରରେ ବିଧାୟକ ଭାବରେ ଯିଏ ନିର୍ବାଚିତ ହୋଇଛନ୍ତି, ଇଞ୍ଜିନିୟର ମହମ୍ମଦ ମୋକିମ, କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ କଂଗ୍ରେସ ଦଳକୁ ମଜବୁତ କରିବାରେ ତାଙ୍କର ନିରନ୍ତର ପ୍ରୟାସ ଦୀର୍ଘ ଦିନ ଧରି ଚାଲିଛି। ବନ୍ଧୁଗଣ, ଚିରଞ୍ଜୀବ ବିଶ୍ୱାଳକୁ ଆପଣ ସମସ୍ତେ ଜାଣନ୍ତି।
ଯିଏ ଥାନ୍ତି, କେତେ ପଇସା, କୋଟି କୋଟି ଟଙ୍କା ବିଞ୍ଚି ଦେଇଛନ୍ତି, ତଥାପି ଲୋକ ବିଶ୍ୱାସ ତୁଟେଇ ବିଜୁ ଜନତା ଦଳ ଉପରୁ କଂଗ୍ରେସ ଦଳର କର୍ପୋରେଟରକୁ ଜିତେଇକିରି ଆଣିଲେ। ତାପରେ 2019 ମସିହାରେ ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି। କଟକ ସହରର ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି। ପ୍ରତି କୋଣ ଅନୁକୋଣ, ଗଳି କନ୍ଦି, ପୂଜା କମିଟି, ଶାନ୍ତି କମିଟି, ଦୁଃଖ, ବାହାଘର, ବ୍ରତଘର, ମରାଘର, ସମସ୍ତ ଦୁର୍ଘଟଣାରେ ସେ ତାଙ୍କର ରାତି ଦିନ ଏକ କରିକିରି ଯେଉଁଭଳି ଭାବରେ ସଂଗ୍ରାମ କରିଛନ୍ତି, କଣ ପାଇଁ? କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳକୁ ସାରା ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ। 2019 ମସିହାରେ ପୁନର୍ବାର ସେ ଭାରତୀୟ ଜାତୀୟ କଂଗ୍ରେସ ନିକଟରେ ସେ ତାଙ୍କର ପ୍ରତିଦ୍ୱନ୍ଦିତା କଲେ ଏବଂ ଜିତିକିରି ଆସିଲେ ମଧ୍ୟ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସେ ହାରିଗଲେ। ଏବଂ ତାଙ୍କର ଯୋଉ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ କଟକ ସହରରେ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ଭାଇଚାରାର ସହର, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ ଯେଉଁଭଳି ଭାବରେ ସପୋର୍ଟ ଦେଲେ, ସେ ପୁଣି ଥରେ ନିଜର ପରାକାଷ୍ଠ ଦେଖେଇକିରି ବିଧାନସଭାକୁ ଜିତିକିରି ଆସିଲେ। ବନ୍ଧୁଗଣ, ତାପରେ ପୁଣି ମହାନଗର ନିଗମର ନିର୍ବାଚନ ଆସିଲା 2022 ମସିହାରେ।
ମ୍ୟାଡାମ, ଏବେ ଡିମାଣ୍ଡ
ପୁଣି ତାଙ୍କ ନେତୃତ୍ୱରେ ସେତେବେଳେ କଟକ ସହର ବିପରୀତ ଦିଗରେ ଗତି କରୁଥିଲା, କିନ୍ତୁ ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦୁଇଟା ସାଧାରଣ ନିର୍ବାଚନ, ମହାନଗର ନିର୍ବାଚନ, ମେୟର ଡାଇରେକ୍ଟ ଇଲେକ୍ସନ ହେଲା, 70,000 ପାଖାପାଖି ମେୟର ଭୋଟ ପାଇଲେ।
ମ୍ୟାଡାମ, ଡିମାଣ୍ଡ କଣ ରହିବ?
ଏ କିଛି କମ ବଡ଼ କଥା ନୁହେଁ। ଏଭଳି ଗୋଟେ କର୍ମୀକୁ, ଏଭଳି ଗୋଟେ ନେତାଙ୍କୁ କିଛି ଦୋଷ ନଥାଇକିରି, ମୁଁ ବି ଜୟଦେବ ଭବନରେ ଥିଲି, ମୁଁ ଜଣେ ରାଜନୀତି ମୁଁ କରୁଛି, ସେଠି ସଂଗଠନକୁ ମଜବୁତ କରିବା ପାଇଁ କିପରି ଭାବରେ ଆମେ ଆଗକୁ ସଂଗଠନକୁ ମଜବୁତ କରି ଏକ କରିକିରି ଓଡ଼ିଶାରେ କଂଗ୍ରେସକୁ ପ୍ରତିଷ୍ଠା କରିବା, ସେ ବିଷୟରେ ଜୟଦେବ ଭବନରେ ଆଲୋଚନା କରାଯାଇଥିଲା। କୌଣସି ବିରୋଧରେ କରିବାରେ ନାହିଁ କିମ୍ବା କିଛି ଆଲୋଚନା ବି କରାଯାଇନଥିଲା। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଆଜି ନିଲମ୍ବିତ କରାହେଲା, ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ଲୋକ ଜାଣିପାରୁନାହାନ୍ତି କଣ କାରଣ। ଇଏ ତ ଅହରହ ସଂଗ୍ରାମ କରୁଛନ୍ତି, କାରଣ କଣ? କଣ ପାଇଁ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ, ତୁଙ୍ଗ ନେତା, ଓଡ଼ିଶାର କଂଗ୍ରେସର ଦୁର୍ଗ କାହିଁକି?
ମ୍ୟାଡାମ, ଗୋଟେ କଥା ଯଦି
ହୁଏ, ଆମେ ପ୍ରତ୍ୟାହାର ପାଇଁ ଉଦ୍ୟମ କରିବୁ। ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ, ଆମର ସାରା ଓଡ଼ିଶାର ଲୋକମାନଙ୍କୁ ବାର୍ତ୍ତା ଦେବୁ ଯେ ଏହାକୁ ଆପଣମାନଙ୍କ ଅସହାୟତା କର୍ମୀମାନଙ୍କ ଭିତରେ ଆମେ ବର୍ତ୍ତମାନ ଉଦ୍ୟମ କରୁଛୁ। ଆମେ ଦରକାର ଆମର କଂଗ୍ରେସର ଜାତୀୟ ସ୍ତରର ନେତାଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ ଏବଂ ଆମେ ଦୃଢ଼ ଆଶାବାଦୀ ଏ ଦୁଇ ଜଣ ପ୍ରମୁଖ ନେତାଙ୍କୁ।
ପଦ୍ଧତିରେ ଅବଲମ୍ବନ କରିକିରି ଯେଉଁଭଳି ଭାବରେ ଦୁଇ ତୁଙ୍ଗ ନେତାଙ୍କ ଉପରେ ନିଲମ୍ବନ ଆଦେଶ ଦିଆଯାଇଛି, ତାହା ଆଜି ସାରା ଓଡ଼ିଶାରେ ସମସ୍ତଙ୍କୁ ଗୋଟେ ବ୍ୟାଘାତ ଏବଂ ଦୁଃଖିତ ଅଛନ୍ତି ସମସ୍ତେ। ସେ କେବଳ କଂଗ୍ରେସ ଦଳ ନୁହେଁ, ସମସ୍ତଙ୍କୁ ନେଇକିରି ତାଙ୍କର ଗୋଟେ ଏମିତି କ୍ୱାଲିଟି ଥିଲା, ଏମିତି ଦକ୍ଷତା ଥିଲା, ସେ ସମସ୍ତଙ୍କୁ ନେଇ ଚାଲୁଥିଲେ ଏବଂ ପ୍ରମାଣିତ ମଧ୍ୟ କରିଛନ୍ତି। ମହମ୍ମଦ ମୋକିମ କଟକ ଭଳିଆ ସହରରେ ଯେତେବେଳେ କଂଗ୍ରେସ ଦଳର ଦମଦମା ଥିଲା, ସେତେବେଳେ କଟକରେ ଅଲଗା ଦଳର ଲୋକ ଜିତୁଥିଲେ। କିନ୍ତୁ ସିଏ ତାଙ୍କର ଦକ୍ଷତା ବଳରେ ସିଏ 40 ବର୍ଷ ପରେ କଂଗ୍ରେସ ଦଳକୁ ସଂଗଠିତ କରି ଅହରହ ସଂଗ୍ରାମ କରିକିରି ସେ ନିଜେ ବିଧାୟକ ହେଇପାରିଛନ୍ତି ଏବଂ ଅନ୍ୟମାନଙ୍କୁ ସୁଯୋଗ ଦେଇଛନ୍ତି, କର୍ପୋରେଟରମାନଙ୍କୁ ଜିତିଛନ୍ତି। ସାରା ଓଡ଼ିଶାରେ କେଉଁଠି ଗୋଟିଏ କର୍ପୋରେଟର ନାହାନ୍ତି, ମେୟର 70,000 ପାଖାପାଖି ଭୋଟ ପାଇଛନ୍ତି। ତେଣୁ ଏ କମ୍ କଥା ନୁହେଁ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଘଟଣାଟି ଘଟିଲା, ଦଳର ସେମାନେ ଭଲ ଚାହୁଁଛନ୍ତି କି ମନ୍ଦ ଚାହୁଁଛନ୍ତି, ଅବିକା କର୍ମୀମାନେ ବହୁତ ଇତସ୍ତତ ଭାବରେ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିବି ବିନମ୍ର ଭାବରେ, ଦଳର ସଂଗଠନ ପାଇଁ ଆଗକୁ 24 ପାଖେଇ ଆସିଲାଣି, ତେଣୁ ଆଗକୁ ଯିବାରେ ଅଛି, ପୁଣି ଦଳକୁ ମଜବୁତ କରିବାର ଅଛି, ତୁରନ୍ତ ନିଲମ୍ବନ ପ୍ରତ୍ୟାହାର।
ମ୍ୟାଡ଼ାମ, ଆଉ ଗୋଟେ ଅଛି, ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ଦଳୀୟ ଶୃଙ୍ଖଳା ଭଙ୍ଗ କଲେ, ଆଉ ବିଶେଷ କରି ଦଳ ପ୍ରଭାରୀ ଚେଲା କୁମାର ଆଉ ପିସି ସଭାପତି ଶରତ କୁମାର ସହିତ ସେମାନେ ଯୋଗସୂତ୍ର ରଖୁନଥିଲେ, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
କେବେ ତ ସେମାନେ ଖବର ଦିଅନ୍ତିନି। ମୁଁ ତ କଟକ ସହରରେ ପୁରାପୁରି ଅଛି ନା, ସେମାନେ କୌଣସି କାର୍ଯ୍ୟକ୍ରମରେ ମହମ୍ମଦ ମୋକିମକୁ ଖବର ଦିଅନ୍ତିନି। ଜଣେ ଷ୍ଟାଣ୍ଡିଂ ବିଧାୟକ, ତମେ ନିଶ୍ଚିତ ଭାବରେ କଟକ ସହର କୌଣସି କାର୍ଯ୍ୟକ୍ରମରେ ଗଲେ ତାଙ୍କୁ ନେଇକିରି ଯିବା କଥା। ସିଏ ଆଗେ ଆଗେ ଚାଲିବେ, ତମେ ପଛେ ପଛେ ଚାଲିବ, ଯାହା ଆମର ପ୍ରୋଟୋକଲ୍ ଅଛି। ସେ କୌଣସି କାର୍ଯ୍ୟକ୍ରମରେ ବିଧାୟକଙ୍କୁ ପଚାରନ୍ତି ନାହିଁ, ଖବର ଦିଅନ୍ତି ନାହିଁ କି ମାନେ ଦଳୀୟ ସଂଗଠନ ଉପରେ ଆଲୋଚନା କରନ୍ତି ନାହିଁ।
ତାହେଲେ ବର୍ତ୍ତମାନ ଯେତେବେଳେ ଦଳୀୟ ପ୍ରତ୍ୟାହାର ଯେଉଁଭଳି ଭାବରେ ତାଙ୍କୁ ନିଲମ୍ବନ କରାହେଇଛି, ଏଇ ପ୍ରତ୍ୟାହାର ନ କରାଯାଏ ବା ପୁନର୍ବିଚାର ନ କରାଯାଏ, ଆପଣ ଶେଷ ମୁହୂର୍ତ୍ତରେ କ'ଣ ଇଏ ନେବେ?
ଆଶା ଅଛି ସେ ନିଶ୍ଚିତ ପୁନର୍ବିଚାର କରିବେ, କାରଣ ସେ ଜଣେ ଭଲ ସଂଗଠକ ଆଉ ଖୁବ୍ ଶୀଘ୍ର ପ୍ରତ୍ୟାହାର କରିବେ ବୋଲି ଆମର ଆଶା ଅଛି, ଦଳକୁ ମଜବୁତ କରିବା ପାଇଁ।
ଧନ୍ୟବାଦ।
ମୁଁ ହେଉଛି ଡକ୍ଟର ଗୋବିନ୍ଦ ଭୂୟାଁ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମୁଖପାତ୍ର। ଆମ ସହିତ ଅଛନ୍ତି ଶ୍ରୀମତୀ ସାବିତ୍ରୀ ଚୌଧୁରୀ, କଂଗ୍ରେସ ଦଳର ପୂର୍ବତନ ଉପସଭାପତି ଏବଂ ଶୃଙ୍ଖଳା କମିଟିର ପୂର୍ବତନ ସଦସ୍ୟା। ଆମ ସହିତ ଅଛନ୍ତି ଶ୍ରୀମତୀ ଗିରିବାଳା ବେହେରା, ଯିଏ କଟକ ମେୟର ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ କଟକରୁ। ଆମ ସହିତ ଅଛନ୍ତି ସନ୍ତୋଷ ବଳ, ଯିଏ ହେଉଛନ୍ତି ଆମ ନେତା କଟକରେ, ଏବଂ ଆମ ସାଙ୍ଗରେ ଅଛନ୍ତି ମଜିବୁର ରହମାନ ଖାଁ, ପୂର୍ବତନ ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର। ଆମ ସହିତ ଅଛନ୍ତି ଅହମ୍ମଦ ଅରିଫୁଦ୍ଦିନ ଖାଁ, କଂଗ୍ରେସ ବରିଷ୍ଠ କଂଗ୍ରେସ ନେତା। ଆମ ସହିତ ଅଛନ୍ତି ଶ୍ରୀମତୀ ଶୈଳବାଳା ଜେନା, ଆଡ଼ଭୋକେଟ୍ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ, ପ୍ରଶାନ୍ତ ମଲ୍ଲିକ, ଜଗତସିଂହପୁର ଯୁବ କଂଗ୍ରେସର ବର୍ତ୍ତମାନର ସଭାପତି, ଏବଂ ସତ୍ୟପ୍ରିୟ ସାମଲ, କେନ୍ଦ୍ରାପଡ଼ା ଯୁବ କଂଗ୍ରେସର ବର୍ତ୍ତମାନର ସଭାପତି, ଶ୍ରୀଯୁକ୍ତ ସୁଭାଶିଷ ପଟ୍ଟନାୟକ, ବର୍ତ୍ତମାନର କର୍ପୋରେଟର କଟକର, ଅନିତା ନାୟକ, ନରେଶ ମହାନ୍ତି ପ୍ରମୁଖ ଆମ ସହିତ ଅଛନ୍ତି। ଆମର ଆଉ ଜଣେ ନେତ୍ରୀ।